ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କର। ଆସନ୍ତୁ ଆମେ କିଛି ପ୍ରଶ୍ନ ନେବା, ଚାରିଟି ପ୍ରଶ୍ନ ନେବା। 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଅଛି, 4 ନମ୍ବର ପ୍ରଶ୍ନ। ଏ ଯେଉଁ ଚାରୋଟି ପ୍ରଶ୍ନକୁ ଆମେ କେମିତି ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଏ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା 1 ନମ୍ବର ପ୍ରଶ୍ନ, 1 ବିଭକ୍ତ 2 ଓ 1 ବିଭକ୍ତ 3, ଏ ଦୁଇଟି ଭଗ୍ନାଂଶ ଦିଆଯାଇଛି। ଏହି ଦୁଇଟି ଭଗ୍ନାଂଶକୁ କେମିତି ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା? ଏହି ଭଗ୍ନାଂଶ 1 ବିଭକ୍ତ 2ର ହର ହେଉଛି 2, 1 ବିଭକ୍ତ 3ର ଭଗ୍ନାଂଶର ହର ହେଉଛି 3, ଅର୍ଥାତ୍ 2 ଏବଂ 3 ହର ଅଛି। ତାକୁ ଆମେ କେମିତି ସମହର କରିବା? ସମହର କହିଲେ ସମାନ, ହରକୁ ଆମେ ସମାନ କରିବାକୁ ପଡ଼ିବ। ହେଲେ ଆମେ ଏଠି କ'ଣ କରିବା? 1 ବିଭକ୍ତ 2 ଭଗ୍ନାଂଶରେ ଆମେ 3 ଗୁଣନ କରିବା, ଲବରେ 3 ହରରେ 3 ଗୁଣନ କରିବା, ଏବଂ 1 ବିଭକ୍ତ 3 ଭଗ୍ନାଂଶରେ ଆମେ ଏ 2କୁ ଗୁଣନ କରିବା, ଲବରେ 2 ହରରେ 2 ଗୁଣନ କରିବା। ହେଲା, ଆସନ୍ତୁ ଗୁଣନ କରିବା। 1 ବିଭକ୍ତ 2 ସମାନ ଆମେ କ'ଣ କରିବା? 3 ଗୁଣନ କରିବା। 1 ଗୁଣନ 3 ବିଭକ୍ତ 2 ଗୁଣନ 3 ଗୁଣନ କରିବା। 1 ତିରି 3 ବିଭକ୍ତ 2 ତିରି 6 ହେଲା। ବର୍ତ୍ତମାନ ଏହି ଭଗ୍ନାଂଶକୁ ଦେଖିବା। 1 ବିଭକ୍ତ 3, 1 ବିଭକ୍ତ 3ରେ ଆମେ କ'ଣ କରିବା? 2 ଗୁଣନ କରିବା। 1 ଗୁଣନ 2 ବିଭକ୍ତ 3 ଗୁଣନ 2 ହେଲା। 1 ଦୁଣେ 2 ବିଭକ୍ତ 3 ଦୁଣେ 6 ହେଇଗଲା ଉତ୍ତର। ଅତଏବ 3 ବିଭକ୍ତ 6 ଓ 2 ବିଭକ୍ତ 6 ହେଲା। ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ ପରିଣତ କଲୁ। ହେଲା, ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି 5 ବିଭକ୍ତ 7 ଓ 11 ବିଭକ୍ତ 14। ଏଠି ଦୁଇଟି ଭଗ୍ନାଂଶ ଅଛି। ଏହି ଦୁଇଟି ଭଗ୍ନାଂଶକୁ ମଧ୍ୟ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ କେମିତି ପରିଣତ କରିବା ଆସନ୍ତୁ ଦେଖିବା। ଏଠି ଦେଖିବା 5 ବିଭକ୍ତ 7ରେ ହର ହେଉଛି 7, 11 ବିଭକ୍ତ 14ରେ ହର ହେଉଛି 14। ହେଲେ ଏ 7କୁ ଆମେ 14 କରିପାରିବା। ହେଲେ 7ରେ କେତେ ଗୁଣନ କଲେ 14 ହବ? 2 ଗୁଣନ କଲେ 14 ହବ। ସେଥିପାଇଁ ଆମେ କ'ଣ କରିବା? 5 ଗୁଣନ 2 ବିଭକ୍ତ 7 ଗୁଣନ 2 ହେଇଗଲା। 5 ଦୁଣେ 10 ବିଭକ୍ତ 7 ଦୁଣେ 14 ହେଲା। 10 ବିଭକ୍ତ 14, ଏଠି 14 ଅଛି, 14 ହେଲା ହର, ଆମେ ସମାନ ହେଇଗଲା। ଅତଏବ 10 ବିଭକ୍ତ 14 ଓ 11 ବିଭକ୍ତ 14 ହେଲା। ସମହର, ହର ସମାନ ହେଲା, ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, 7 ବିଭକ୍ତ 20 ଓ 7 ବିଭକ୍ତ 85। ଏହାକୁ ମଧ୍ୟ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଏଠି ଦେଖିବା 20 ଏବଂ 85ର ଲସାଗୁ ବାହାର କରିବା। ସମସ୍ତେ ଲେଖିଲ? ବର୍ତ୍ତମାନ ମୁଁ ଲିଭଉଛି। କ'ଣ କରିବା? 20 ଏବଂ 85ର ଆମେ ଲସାଗୁ ବାହାର କରିବା। 20 85 କେତେରେ ଯିବ? ବର୍ତ୍ତମାନ ଆମେ 5ରେ ନେବା। 5 ଚଉ 20, 5 5 1 5 ଗଲା। 8ରୁ ଯଦି 5 ଗଲା 3 ରହିଲା। 3 ଏବଂ 5 ହେଲା 35। ହେଲେ 5 ସତା 35। ଆଉ ଯିବ ନାହିଁ। ଲସାଗୁ ଆମେ ବାହାର କରିବା। ଲସାଗୁ ହବ 5 ଗୁଣନ 4 ଗୁଣନ 17 ହେଲା। 5 ଚଉ 20 ଗୁଣନ 17, 17 ଦୁଣେ 34। ତାପରେ ଶୂନଟି ଅଛି, ଶୂନ ଦେଇଦେବା ଆମେ। 340 ହବ ଲସାଗୁ। ଅର୍ଥାତ୍ ହରକୁ ଆମେ କ'ଣ କରିବା?
340 କରିବାକୁ ପଡ଼ିବ। ଦେଖିବା, 7 ବିଭକ୍ତ 20ରେ କେତେ ଗୁଣନ କଲେ 340 ହେବ? ଦେଖିବା, 7 ବିଭକ୍ତ 20 କେତେ ଗୁଣନ କଲେ 340 ହେବ ହର? ଏଠି ଆମେ କ'ଣ କରିବା? 17 ଗୁଣନ କରିବା। 7 ଗୁଣନ 17 ବିଭକ୍ତ 20 ଗୁଣନ 17 ହେଲା। 17 ଦୁଣେ 34, ତାପରେ ଗୋଟିଏ ଶୂନ ଅଛି, ଶୂନ ଦେଇଦେଲୁ। ତାପରେ 17 ସତା ମାନେ 7 ସତା 49, 9 4 ରହିଲା, 7 1 7, 7 4 11, ବାହାରିଲା 119 ବିଭକ୍ତ 340 ହେଲା। ବର୍ତ୍ତମାନ ଦେଖିବା 7 ବିଭକ୍ତ 85। 7 ବିଭକ୍ତ 85 ଅର୍ଥାତ୍ ଏହି 85ରେ କେତେ ଗୁଣନ କଲେ 340 ହେବ? ଏଠି ଆମେ କ'ଣ କରିବା? 4 ଗୁଣନ କରିବା। 7 ଗୁଣନ 4, 85 ଗୁଣନ 4 ହେଲା। 7 ଚଉ 28 ବିଭକ୍ତ ଗୁଣନ କରିବା, 4 ପଞ୍ଚା 20, 2 ରହିଲା, 4 ଅଷ୍ଟା 32, 32 ଏବଂ 2 34 ହେଲା, 340 ହେଲା। ଦେଖନ୍ତୁ, ଆମର ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ହୋଇଗଲା। 119 ବିଭକ୍ତ 340 ଓ 28 ବିଭକ୍ତ 340 ହେଲା। 340 ଏବଂ 340 ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ହୋଇଗଲା। ବର୍ତ୍ତମାନ ଆସନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ। ଯେହେତୁ ଜାଗା ନାହିଁ, ଏହାକୁ ମୁଁ ଲିଭେଇ ଦଉଛି। ଏଠି ଦେଖିବା 4 ନମ୍ବର, 8 ବିଭକ୍ତ 10 ଓ 9 ବିଭକ୍ତ 12। ଆମେ କ'ଣ କରିବା? 10 ଏବଂ 12ର ଲସାଗୁ ବାହାର କରିବା। 10 ଏବଂ 12ର ଲସାଗୁ କେତେରେ ଯିବ? 2ରେ ଯିବ। 2 ପଞ୍ଚା 10, 2 ଶକୁ 12, ଆଉ ଯିବ ନାହିଁ। ଲସାଗୁ 2 ଗୁଣନ 5 ଗୁଣନ 6, 2 ପଞ୍ଚା 10, 10 ଶକୁ 60। ଲସାଗୁ ହେଉଛି 60। 8 ବିଭକ୍ତ 10 ଓ 9 ବିଭକ୍ତ 12ର ହରକୁ ଆମେ 60 କରିବାକୁ ପଡ଼ିବ। 8 ବିଭକ୍ତ 10 ଭଗ୍ନାଂଶର ହର ହେଉଛି 10। ଏହି 10ରେ କେତେ ଗୁଣନ କଲେ 60 ହେବ ଦେଖିବା। 8 ବିଭକ୍ତ 10ରେ ଯଦି ଆମେ 6 ଗୁଣନ କରିବା 60 ହେବ। 10 ଗୁଣନ 6, ତାପରେ 8 ଗୁଣନ 6, 6 ଅଷ୍ଟା 48 ବିଭକ୍ତ 10କୁ 60 ହେଲା। ବର୍ତ୍ତମାନ ଦେଖିବା 9 ବିଭକ୍ତ 12। 9 ବିଭକ୍ତ 12, ଏହି 12ରେ କେତେ ଗୁଣନ କଲେ 60 ହେବ? 12ରେ 5 ଗୁଣନ କଲେ 60 ହେବ। ହେଲେ 9ରେ ମଧ୍ୟ ଆମେ 5 ଗୁଣନ କରିବା। ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ ହେଉଛି। 9 ପଞ୍ଚା 45 ବିଭକ୍ତ 12 ପଞ୍ଚା 60 ହେଲା। 48 ବିଭକ୍ତ 60 ଓ 45 ବିଭକ୍ତ 60। ବୁଝିହେଲା? ବାହାରିଲା ହର 60, ଏଠି ମଧ୍ୟ ହର 60। ଏ ଥିଲା ଆଜିର ବିଷୟବସ୍ତୁ। ଆଜି ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲୁ, ଚାରୋଟି ପ୍ରଶ୍ନ ନେଲୁ ଆମେ। ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।